ଜମିଟା ଆଗରୁ ସିନା ପ୍ରାକ୍ଟିସ୍ କଲେ ଜମିଟା କିଣିବି। କିଣିଲେ ସିନା କୋଉ ହିରୋ ମୁଣ୍ଡରେ ଠିଆ ହେଇ ଗୋଟେ ଷ୍ଟାଇଲ୍ ମାରି କହିବି। ମୋର ତ ପ୍ରାକ୍ଟିସ୍। ତୁ ଶୁଣ ଶୁଣ, ତୁ ଗୋଟେ ଗାଡ଼ି କିଣିବୁ, ତମେ ସିନା ଗାଡ଼ି ଶିଖିଥିଲେ ଗାଡ଼ି କିଣିବ, ଆଉ କ'ଣ ଶଳା ନୂଆ ଗାଡ଼ି ପକେଇ ଭାଙ୍ଗିବ ନା? ଇରେ ଶଳା, ମୋର ତ କାଲି ବିଲ ବଛା ହବାର ଅଛି। ଏ ଶଳା ଲୋକ କେମିତି ହିରୋ ମୁଣ୍ଡରେ ଠିଆ ହେଇ କହୁଛନ୍ତି, ହେଇରେ ସେକର ବିଲଟାକୁ ବାଛି ଦେଇକି ସେଠିକି ପଳେଇବୁ, ସେକର ବିଲଟା ବାଛିଦେବୁ, ବୁଝିଲୁ, ଖାଇବାକୁ ନେଇ ଆସିବି। ସାର୍, ଏଇଗୁଡ଼ା ତ ମୁଁ କୋଉଠି କାହାକୁ କହିନି, କେମିତି କ'ଣ କହିବି? ମୁଁ ଯାଉଛି ମୋ ହିରୋ ମୁଣ୍ଡରେ ଠିଆ ହେଇକି ଅଭ୍ୟାସ କରିବି। ଆଉ ଅଭ୍ୟାସ ଆଜି କରିଦେଲେ ମୁଁ କାଲି କହିବି, ଆଉ କ'ଣ। ମୁଁ ଯାଏଁ ଯାଏ। ଏଇଟା ତ ମୋ ବିଲ, କୋଉଠି ଠିଆ ହେମି, କୋଉଠି ଠିଆ ହେମି? ଏଇ ଶଳା ଏଇଠି ଠିଆ ହେଇଯିବା, ଏଇ ଜାଗାରେ ତ ଠିଆ ହେଇଯିବି। ଆଉ ଏଇଆଡ଼େ ତ ବାଛିବେ, ମୁଁ କେମିତି କହିମି? ତୁ ଦେଖ, ତ 4, ସିଏ 2, 6, 6, ଆଉ ଜଣେ ଏପଟରୁ ଆସିବ, 7 ଜଣ ଆସିବେ। 7 ଜଣ ଆସିଲେ ଏକରେ ପକେଇଦେମି 2 ଜଣ, ଏକରେ ପକେଇଦେମି ଜଣେ, 3 ଜଣ। ସାର୍, ଆଉ 4 ଜଣ କୋଉଠି ପକେଇବି? ଏଠି ତ ପକେଇଲେ ଆଉ ଆକ୍ସନ୍ ଦେଖେଇ ଷ୍ଟାଇଲ୍ ମାରି କହିପାରିବିନି, କିରେ ସେ ବିଲଟା ଯାଇ ବାଛିଦେବୁ ସଇଲେ, ଏ ବିଲଟା ସଇଲେ ସେ ବିଲ ବାଛିଦେବୁ। ଗୋଟେ କାମ କରିବା, ସେମୁଡ଼ିରେ ଗୋଟେ ବିଲ ଅଛି, ସେଠି ପକେଇଦେମି 2 ଜଣକୁ, ଆଉ 2 ଜଣକୁ ଆମ ବାରିପଟ ବିଲରେ ପକେଇଦେମି। ସେଠୁ ଆସିବି, ଆକୁ କହିମି, କିରେ ସଇଲାନି ନା, କିରେ ସେଠୁ ବାଛି ଦେଇକି ଆଉ 2 ଗୁଣ୍ଠ ଅଛି ସେଠି ବାଛି ଦେଇଯିବ। ତାକୁ କହିମି, ବୁଝିଲୁ ନା, ସେ ସାଇଲାଣି ସେଠି, ତୁ କ'ଣ ବାଛୁଛୁ, ଶୀଘ୍ର ଶୀଘ୍ର ବାଛେ। ଏଠି ଯୋଉ 2 ଜଣ ବାଛୁଥିବେ, ଆଖପାଖକୁ ଜଳଖିଆ ଟିକେ ଆସିବି, କହିବି ବାବାରେ ଚା ଜଳଖିଆ ଯାହା ଖାଉଛ ଖା, ବାଛିକି ଯିବ, ଫେର କାଲି ଆସିବ। ଏଇ କଥା କହିମି ଯେ, କିନ୍ତୁ କୋଉ ଷ୍ଟାଇଲରେ କହିମି? ଏମିତି ଅଣ୍ଟାରେ ହାତ ଦେଇକି ନା ଏମିତି କହିମି? କେମିତି ଗୋଟେ ଭଲ ଲାଗିବ, ଜମିଦାର ଭଳିଆ କେମିତି ଗୋଟେ ଦେଖା, କେମିତି କହିଲେ ହବ, ଚିନ୍ତା କରିବାକୁ ପଡ଼ିବ। ଇରେ ହେଇ, ଏ ତ କାଳିଆ ଆଉ ଇଏ କିଏ ଆକା ଆଉଛନ୍ତି, ତାକୁ ମୁଁ ପଚାରିଲେ ଜଣା ପଡ଼ିଯିବ। ମୁଁ ଯାଏ।
ସେ ଗୋଟେ ଆଙ୍ଗୁଠି ଖୁନ୍ତୁରି ବିଲ ବାଡ଼ି କ'ଣ ହେଇଥିଲା କି?
ମୁଁ ପା ତମ ପାଖକୁ ତମକୁ ଅନେଇକି ଆଇଲି।
କ'ଣ ପାଇଁ?
ଆବେ କାଲି ମୋର ବିଲ ବଛା ହବ।
ହଁ।
ମୁଁ ଶଳା 6-7ଟା ମୂଲିଆ ଠିକ କରିଦେବି। ମୁଁ ଚିନ୍ତା କରୁଥିଲି, ଶଳା ମୂଲିଆ ଯୋଉ ଠିକ କଲି, ଯୋଉ ହିରୋ ମୁଣ୍ଡରେ ଠିଆ ହେଇକି କୁହନ୍ତି, କିରେ ସେଠି ବାଛିଦବୁ, ସେଠୁ ଯାଇକି ସେଠି ବାଛିଦବୁ, ଆଉ ଜଳଖିଆ ଖାଇଲୁ ନା, ଯୋଉ କୁହନ୍ତି ଯୋଉ ଷ୍ଟାଇଲ ମାରି, ମତେ ତ ସେଇଟା ଜଣା ନାହିଁ ନା।
ସେ ଷ୍ଟାଇଲଟା କହିବୁ ଆଉ।
ମୁଁ ଯାଉଛି ହିରୋ ମୁଣ୍ଡରେ ଅଭ୍ୟାସ କରିବି। ଆଉ ଅଭ୍ୟାସ ଆଜି ଥରେ ଦି ଥର କଲିଣି, କହୁଛି ମତେ ଖାଲି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କେମିତି କୁହନ୍ତି ଭଲ କି ଜାଣିନି। ଶଳା ଏମିତି ଷ୍ଟାଇଲ ମାରିକି କହିମି କି ମାନେ ଅଣ୍ଟାରେ ହାତ ଦେଇ କହିମି କି କାଖରେ ହାତ ପୁରେଇ କହିମି, ମାନେ ମୋ ମୁଣ୍ଡରେ କିଛି ପଶୁନି। କୁହନି ଦେଖିଆ କେମିତି କ'ଣ ମୁଁ ମାନେ କହିଲେ ହବ।
କେମିତି କ'ଣ ଆକ୍ସନ କରିବୁ? ହାତରେ ହାତକୁ ଜାକି କହିବୁ ନା ଚିତିଆ ଦେଇ କହିବୁ ନା ଗାଣ୍ଡି?
ଆଚ୍ଛା କହ।
ନା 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 ନା, ତୁ କହ ନା। ଏଇ ଶୁଣ, ମୁଁ କହୁଛି, ଏଇଟା ଦେଖ।
ତ କଲ୍ କହିଲୁ।
ଏଇ ଦେଖ, ଏମିତି ଶୋଇପାରିବୁ, ଏମିତି ଶୋଇ କହିବୁ, କିରେ ବାଛୁଛ ନା ରେ, କେମିତି କହିବୁ?
ଉଡୁ ଉଡୁ ଉଡୁ। ଦେଖ, ଜମି ବାଡ଼ି କିଛି ନାହିଁ, ସେ କହୁଛି ହାତ ଦେଇ କହୁଛି କେମିତି ଆକ୍ସନ କରି କହିମି। ତ ଜମି ବାଡ଼ି କିଛି ନାହିଁ, କଣ ଆକ୍ସନ କରି କହୁଛୁ, କେମିତି କ'ଣ କରିବୁ? କହୁଛି ଗାଣ୍ଡିରେ ହାତ ଦବୁ, ମୁଣ୍ଡରେ ହାତ ଦବୁ, ମୂଲିଆ ଠିକ ଅଛି, କ'ଣ କରିବୁ କି ଆଣିକି?
ଆବେ ମୁଁ ବା ଶଳା ଜମି କିଣିନି।
ଇରେ ଶଳା, ସିଏ ପାଗଳା ହେଇଯାଇଛି କିରେ? ଶଳା ଜମି କିଣି ନାହିଁ, କହୁଛି ମୁଁ ବିଲ ବାଛି।
ତ ସତରେ ପାଗଳ ହେଇଯାଇଛି ବେ। ଜମି ବାଡ଼ି କିଛି ନାହିଁ, କହୁଛି କେମିତି ବଛେଇମି, କେମିତି କରି ଶଳା ଆକ୍ସନ କରିବି। ଶଳା କହୁଛି ଅଣ୍ଟାରେ ହାତ ଦେଇ କହିମି କେମିତି ବଛେଇବି। ଆରେ ଶଳା ମୂଲିଆଟା ଠିକ କରିଦେଇଛି।
ତୁ କ'ଣ କହୁଛୁ? ମୁଁ ବା ଜମି କିଣିମି। ମୁଁ ଫେର ଜମିଟା ଆଗରୁ ସିନା ପ୍ରାକ୍ଟିସ୍ କଲେ ଜମିଟା କିଣିବି।
କିଣିଲେ ସିନା କୋଉ ହିରୋ ମୁଣ୍ଡରେ ଠିଆ ହେଇ ଗୋଟେ ଷ୍ଟାଇଲ ମାରି କହିବି। ମୋର ତ ପ୍ରାକ୍ଟିସ୍। ତୁ ଶୁଣ, ତୁ ଗୋଟେ ଗାଡ଼ି କିଣିବୁ, ତମେ ସିନା ଗାଡ଼ି ଶିଖିଥିଲେ ଗାଡ଼ି କିଣିବ, ଆଉ କ'ଣ ଶଳା ନୂଆ ଗାଡ଼ି ପକେଇ ଭାଙ୍ଗିବ ନା?